ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଉଁ ଜିନିଷ ଘରେ ରଖିଲେ ଘରକୁ ଅମଙ୍ଗଳ ବା ଦାରିଦ୍ର୍ୟତା ଆସିଥାଏ। ଭଙ୍ଗା ଦର୍ପଣ। ଭଙ୍ଗା ଦର୍ପଣକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହାକୁ ଘର ଭିତରେ ରଖିବା ଦୁର୍ଭାଗ୍ୟକୁ ବାଡ଼ାଇଥାଏ। ଯେଉଁ ଲୋକମାନେ ନିଜ ଘର କିମ୍ବା ଶୟନ କକ୍ଷରେ ଭଙ୍ଗା ଦର୍ପଣ ରଖନ୍ତି, ସେମାନଙ୍କ ମଧ୍ୟରେ ସମ୍ପର୍କ ଛିନ୍ନ ହୋଇ ଝଗଡ଼ା କରିବା ସାଧାରଣ କଥା। ଭଙ୍ଗା ଦର୍ପଣରୁ ନକାରାତ୍ମକ ଶକ୍ତି କ୍ରମାଗତ ଭାବରେ ବାହାରିଥାଏ। ସେଥିପାଇଁ ଏହାକୁ ଯଥାଶୀଘ୍ର ଘରୁ ବାହାରକୁ ଫୋପାଡ଼ି ଦିଆଯିବା ଉଚିତ। ଭଙ୍ଗା ପଲଙ୍କ। ଶୋଇବା ଘରେ କେବେ ବି ଭଙ୍ଗା ପଲଙ୍କ ରଖନ୍ତୁ ନାହିଁ। ଯଦି ଦମ୍ପତି ଏହି ଭଙ୍ଗା ପଲଙ୍କରେ ଶୋଇଥାନ୍ତି, ତାହେଲେ ନକାରାତ୍ମକ ଶକ୍ତି ସେମାନଙ୍କ ଭିତରକୁ ପ୍ରବେଶ କରିବା ଆରମ୍ଭ କରେ ଏବଂ ସେମାନେ କ୍ରୋଧିତ ଏବଂ ଝଗଡ଼ା କରିବା ପ୍ରକୃତିର ହୋଇଯାଆନ୍ତି। ଏହି କାରଣରୁ ପରସ୍ପର ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହେବାକୁ ଲାଗେ। ସେଥିପାଇଁ ଭଙ୍ଗା ଶଯ୍ୟା କିମ୍ବା ଅନ୍ୟ କୌଣସି ଭଙ୍ଗା ଆସବାବପତ୍ରକୁ ଘରେ ରଖନ୍ତୁ ନାହିଁ। ବିନା ସ୍ୱାତିକ ଆଲମାରି। ପ୍ରତ୍ୟେକ ଶୟନ କକ୍ଷରେ ଏକ ଆଲମାରି ନିଶ୍ଚିତ ଥିବ। କିନ୍ତୁ ଯଦି ଆପଣ ସିନ୍ଦୁର ସହିତ ଆପଣଙ୍କ ଆଲମାରିରେ ସ୍ୱାତିକ ଚିହ୍ନ ରଖିନାହାନ୍ତି, ତାହେଲେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଝଗଡ଼ା ହେବାର କାରଣ ହୋଇପାରେ। ଏଥିରୁ ବଞ୍ଚିବା ପାଇଁ ଆଜି ହିଁ ଆପଣଙ୍କ ଶୋଇବା ଘର ଆଲମାରି କିମ୍ବା ତେଜରିରେ ସ୍ୱାତିକ ଚିହ୍ନ ବନାନ୍ତୁ। ଜୋତା ଚପଲ। ଅନେକ ଲୋକଙ୍କର ଶୋଇବା ଘରକୁ ଜୋତା ଏବଂ ଚପଲ ପିନ୍ଧି ଚାଲିଯିବାର ଅଭ୍ୟାସ ଅଛି। ଜୋତାକୁ ସବୁବେଳେ ଶୋଇବା ଘର ବାହାରେ ରଖିବା ଉଚିତ। ସେମାନେ କୋଠରୀରେ ସବୁଠାରୁ ଅଧିକ ନକାରାତ୍ମକ ଶକ୍ତି ସୃଷ୍ଟି କରନ୍ତି। ଏହାକୁ ଶୟନ କକ୍ଷରେ ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ସୃଷ୍ଟି ହୋଇଥାଏ। ଯଦି ଆପଣ ଶୋଇବା ଘରେ ସ୍ଲିପର ବ୍ୟବହାର କରନ୍ତି, ତାହେଲେ ଶୋଇବା ପୂର୍ବରୁ ଏହାକୁ ଶୋଇବା ଘର ବାହାରେ ରଖନ୍ତୁ। କଳା ରଙ୍ଗର ଚାଦର। ଶୋଇବା ଘରେ ବିଛଣା ଶଯ୍ୟାରେ କଳା ରଙ୍ଗର ବେଡସିଟ୍ ପକାଇ ଶୋଇବା ଉଚିତ ନୁହେଁ ବା ଶୋଇବେ ନୁହେଁ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ କମିଯାଏ। ଯଥାସମ୍ଭବ ପଲଙ୍କ ଉପରେ ଏହି ରଙ୍ଗର ବେଡସିଟ୍ ପକାଇ ଶୋଇବା ଠାରୁ ଦୂରେଇ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି କିଛି ନୂଆ ଶିଖିବା ବା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।